ପୁରୀ ପୌରପାଳିକା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ କାର୍ଯ୍ୟରତ ମହିଳାଙ୍କଠାରୁ ଚାନ୍ଦା ଆଦାୟ ଅଭିଯୋଗ। ଏସ୍ଏଚ୍ଜି ମହିଳାଙ୍କଠାରୁ ସୁପରଭାଇଜରମାନେ ଚାନ୍ଦା ମାଗୁଥିବା ନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ ଅଭିଯୋଗ। ପୁରୀ ପୌରପାଳିକାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ସୁପରଭାଇଜର ଚାନ୍ଦା ମାଗୁଥିବା ନେଇ ସେମାନେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛନ୍ତି। ପୁରୀ ବଳିଆପଣ୍ଡା ସ୍ଥିତ ଏମ୍ସିସି 1 ଏବଂ 2ରେ କାର୍ଯ୍ୟରତ ମହିଳାମାନେ ଅଭିଯୋଗ ଆଣିଛନ୍ତି। ସୁପରଭାଇଜର ସେମାନଙ୍କୁ 1000 ଟଙ୍କା ଲେଖାଏଁ ମାଗୁଛନ୍ତି। ଏହାର ପ୍ରତିବାଦ କଲେ କାମ କରୁଥିବା ସ୍ୱୟଂସହାୟକ ଗୋଷ୍ଠୀକୁ ବଦଳାଇ ଅନ୍ୟ ଗୋଷ୍ଠୀକୁ କାମ ଦେବାକୁ ଧମକ ଦିଆଯାଉଛି। ତେବେ ଏଭଳି ଅଭିଯୋଗକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଖଣ୍ଡନ କରିବା ସହିତ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
4000 ଟଙ୍କା ଯେତେବେଳେ ପାଉଥିଲୁ ଫାଷ୍ଟ, ସେତେବେଳେ ନେଉନଥିଲେ। ଏବେ ଯେଉଁ ଦରମା ଯେଉଁ ଏବେ ନେଉଛନ୍ତି, ଆମେ ଯେତିକିଟା 9000 ପାଉଛୁ, ସେତିକି ଟାଇମ୍ରେ ସେ ଏବେ ମାଗୁଛନ୍ତି। ଫାଷ୍ଟ ନେଲେ 3000, 4000 ଟଙ୍କା ଫାଷ୍ଟ ନେଲେ, ତା ପଛରେ ନେଲେ 2500, ତାପରେ ନେଲେ 1500, ଏବେ 2500 ମାଗୁଛନ୍ତି। 2500ରୁ 1000 କରିଛନ୍ତି। 1000 ବହୁତ କଷ୍ଟ। ସେ କଥା କହୁଛନ୍ତି, ଯଦି ପଇସା ନଦେବ ଆମେ ପଳେଇବୁ, ତମକୁ ତମେ ଗେଟ୍ ଖୋଲା ଅଛି, ପଳେଇ ଯାଅ।
ପ୍ରଥମ କଥା ହେଲା, ଯେଉଁମାନେ ସବୁ ଆମର ସ୍ୱଚ୍ଛ କର୍ମୀମାନେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହେଉ କିମ୍ବା ମେଟେରିଆଲ ରିକଭରି ଫ୍ୟାସିଲିଟି ସେଣ୍ଟରରେ କାମ କରୁଛନ୍ତି, ପ୍ରତ୍ୟେକ ମାସ 7 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ତାଙ୍କର ଯାହା ପ୍ରାପ୍ୟ ରହିଛି ଡେଲି ଲେବର ଅନୁସାରେ ତାଙ୍କ ଆକାଉଣ୍ଟକୁ ଯାଉଛି। ତେଣୁକରି ସବୁ ପଇସା ଯେତେବେଳେ ଆମେ ତାଙ୍କ ଆକାଉଣ୍ଟକୁ ଦେଉଛୁ, ବର୍ତ୍ତମାନ ଗୋଟେ ଅଭିଯୋଗ ସେମାନେ ଆସିକି କରିଛନ୍ତି, ପ୍ରଥମ ଥର ପାଇଁ କରିଛନ୍ତି, ଏହା ପୂର୍ବରୁ କେବେ କରିନଥିଲେ, ଯେ ତାଙ୍କର ସୁପରଭାଇଜର ତାଙ୍କୁ କିଛି ପଇସା ମାଗୁଛନ୍ତି। ସେ 4000 ଟଙ୍କା କହିଲେ, କିଏ 1000 ଟଙ୍କା କହିଲେ, କ'ଣ ସବୁ ବିଭିନ୍ନ ପ୍ରକାର କହିଛନ୍ତି ସେମାନେ। ତେଣୁକରି ବର୍ତ୍ତମାନ ମୁଁ ଆମର ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ସେ ବଳିଆପଣ୍ଡା MCC MRFକୁ ଯିବେ, ଉଭୟଙ୍କ ଉପସ୍ଥିତିରେ ଗୋଟେ ଏନକ୍ୱାରି କରାଇବେ। ଯଦି ଏହାର କିଛି ସତ୍ୟାସତ୍ୟ ଜଣାପଡ଼େ, ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।